ବାତ୍ୟା ସମ୍ପର୍କିତ ଖବରରୁ ଆନ୍ଧ୍ରପ୍ରଦେଶ ମୁହାଁ ବାତ୍ୟା ଅସାନି। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଫଳରେ ଆନ୍ଧ୍ରପ୍ରଦେଶକୁ ଜାରି ହୋଇଛି ବାତ୍ୟା ପାଇଁ ରେଡ୍ ୱାର୍ଣ୍ଣିଂ। କାକିନାଡ଼ା ଓ ବିଶାଖାପାଟଣା ମଧ୍ୟରେ ଏହା ସ୍ଥଳଭାଗକୁ ଛୁଇଁପାରେ। ଶେଷ ଖବର ସୁଦ୍ଧା ଘଣ୍ଟାକୁ 12 କିଲୋମିଟର ବେଗରେ ବାତ୍ୟା ଉପକୂଳ ଆଡ଼କୁ ଆସୁଛି। ମଛଲିପଟ୍ଟନମଠୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗ 90 କିଲୋମିଟର ଦୂରରେ ଗତି କରୁଛି। ସ୍ଥଳଭାଗ ଛୁଇଁବା ପରେ ଏହା ପୁଣି ସମୁଦ୍ରକୁ ରିକର୍ଭ କରିପାରେ। ତେବେ ସମୁଦ୍ରକୁ ପୁନର୍ବାର ପ୍ରବେଶ ପରେ ଏହା ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନର ଆକଳନ ଅନୁସାରେ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁ ନପାରେ। ତେବେ 13 ସକାଳ ବେଳକୁ ବାତ୍ୟା ପୁରା ଦୁର୍ବଳ ହୋଇଯାଇଥିବା ନେଇ ଆଶା କରାଯାଉଥିବା କହିଛନ୍ତି ଏସ୍ଆର୍ସି। ଏହାର ପ୍ରଭାବରେ ଆଜି ଗଞ୍ଜାମ, ଗଜପତି, ରାୟଗଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ବାତ୍ୟା ମୁକାବିଲା ପାଇଁ 5 ଜିଲ୍ଲାରେ ମୁତୟନ ହୋଇଛନ୍ତି ଅଗ୍ନିଶମ ବିଭାଗର 12ଟି ଟିମ୍। ବର୍ତ୍ତମାନ ଭୁବନେଶ୍ୱର ଏବଂ ମାଲକାନଗିରିରେ ସ୍ଥିତି କ'ଣ, ଏ ବାବଦରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଏବଂ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଆସିବେ ଆପଣଙ୍କ ପାଖକୁ, କିନ୍ତୁ ପ୍ରଥମେ ବିବର୍ତ୍ତନଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିବର୍ତ୍ତନ, ରାତିରେ ତ ବର୍ଷା ଦେଖିବା ପାଇଁ ମିଳିଛି ଭୁବନେଶ୍ୱରର ଅନେକ ସ୍ଥାନରେ। ବର୍ତ୍ତମାନର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ଯେ ବର୍ଷା ଲାଗି ରହିଛି ଏବଂ କେଉଁ କେଉଁ ସ୍ଥାନରେ ବର୍ଷା ବର୍ତ୍ତମାନ ସମୟରେ ହେଉଛି, ପ୍ରଭାବ କ'ଣ ରହୁଛି ବାତ୍ୟାର, କ'ଣ ସୂଚନା ମିଳୁଛି, ସଦ୍ୟ ସୂଚନା ପାଣିପାଗ ବିଭାଗ ପକ୍ଷରୁ?
ସୁପ୍ରିୟା, ସଦ୍ୟତମ ରିପୋର୍ଟ ଯାହା ଆମର ହସ୍ତଗତ ହୋଇଛି ବର୍ତ୍ତମାନ ଆସି ପହଞ୍ଚିଛି ଯେ ବିଗତ 6 ଘଣ୍ଟା ଧରି ବାତ୍ୟା ଯେଉଁ ରହିଛି, ବାତ୍ୟା ଆସାନି, ସାମୁଦ୍ରିକ ଝଡ଼ ଆସାନି ବର୍ତ୍ତମାନ ଆନ୍ଧ୍ରପ୍ରଦେଶ କାକିନାଡ଼ା ମୁହାଁ ହେଉଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଏହା ଆନ୍ଧ୍ରପ୍ରଦେଶ ମୁହାଁ ହେଉଥିବା ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଯଦି ମୁଁ ଆପଣଙ୍କୁ ତଥ୍ୟ ଦେଇ ରଖେ, ତେବେ ମଛଲିପଟ୍ଟନମ ଠାରୁ 60 କିଲୋମିଟର ସାଉଥ ୱେଷ୍ଟରେ ରହିଛି ବର୍ତ୍ତମାନ ବାତ୍ୟା ଏବଂ 180 କିଲୋମିଟର କାକିନାଡ଼ା ଠାରୁ 180 କିଲୋମିଟର ଦୂରରେ ରହିଛି। ସେହିପରି ଯଦି ଦେଖିବା ତାହେଲେ ଆପଣଙ୍କର ପୁରୀ ଏବଂ ଗୋପାଳପୁର ଠାରୁ ମଧ୍ୟ 500ରୁ ଅଧିକ କିଲୋମିଟର ଦୂରରେ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟା, ଯାହା ସଦ୍ୟତମ ସୂଚନା ଆସି ପହଞ୍ଚୁଛି। ବର୍ଷା କଥା ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ଦକ୍ଷିଣ ଓଡ଼ିଶାରେ ବିଶେଷ ଭାବରେ ମାଲକାନଗିରି, ଗଜପତି, ଗଞ୍ଜାମ ଏହିସବୁ ଜାଗାମାନଙ୍କରେ ବର୍ଷାର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହୋଇଗଲାଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆପଣ ଜାଣିଛନ୍ତି ଯେ ଗତକାଲି ରାତିରୁ ମଧ୍ୟ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନେକ କିଛି ଅଞ୍ଚଳରେ ବାତ୍ୟାର ପ୍ରଭାବରେ ବର୍ଷା ଆରମ୍ଭ ହୋଇଛି। ଝିପଝିପ ବର୍ଷା ଲାଗି ରହିଛି ଏବଂ ଏହାର ପ୍ରଭାବରେ ଆକାଶ ମେଘାଚ୍ଛନ୍ନ ମଧ୍ୟ ରହିଛି। ଯଦି କହିପାରିବା, ପାଗରେ ସମ୍ପୂର୍ଣ୍ଣ ଗୋଟେ ପ୍ରକାର ପରିବର୍ତ୍ତନ ଆସିଛି। ଗତକାଲି ସନ୍ଧ୍ୟାରୁ ହିଁ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ଯାହା ସୂଚନା ଦେଇଛି ଯେ ବାତ୍ୟାର ଭୟ ଆଉ ଓଡ଼ିଶାକୁ ନାହିଁ, ଯେତେବେଳେ ଆନ୍ଧ୍ରପ୍ରଦେଶର ସ୍ଥଳଭାଗକୁ ଛୁଇଁବା ପରେ ବାତ୍ୟା ଯେତେବେଳେ ପୁଣି ଥରେ ଫେରିବ ବା ଯେତେବେଳେ କର୍ଭ ନେବ, ରିକର୍ଭ ନେବ, ସେତେବେଳେ ଓଡ଼ିଶା ପ୍ରତି ଆଉ ବିପଦ ନଥିବା ଯାହା ପାଣିପାଗ ବିଭାଗ ମଧ୍ୟ କହିଛି। ଏସ୍ଆର୍ସି ମଧ୍ୟ ଗତକାଲି ସମାନ ସୂଚନା ଦେଇଥିଲେ ଯେ ବାତ୍ୟା ବିପଦ ଓଡ଼ିଶାକୁ ନାହିଁ, କିନ୍ତୁ ଗୋଟେ ପ୍ରକାର କହିବାକୁ ଗଲେ ବର୍ଷା ଯାହା ୱାର୍ଣ୍ଣିଂ ଜାରି କରାଯାଇଥିଲା ପୂର୍ବରୁ 7ରୁ 11 ସେଣ୍ଟିମିଟର ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ, ବିଶେଷ ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ିକ ରହିଛନ୍ତି। ଯଦିଓ 11 ତାରିଖରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳର କିଛି ଅଞ୍ଚଳ ଯେମିତିକି ପୁରୀ କୁହନ୍ତୁ, ଜଗତସିଂହପୁର ହଉ ବା କେନ୍ଦ୍ରାପଡ଼ା, ଏଇଭଳି ଅଞ୍ଚଳରେ କିଛି ବର୍ଷା ହେବା ନେଇ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା, ସେପରି 12 ତାରିଖ ଦିନ ମଧ୍ୟ ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏହିସବୁ ଅଞ୍ଚଳଗୁଡ଼ିକ ପାଇଁ ବର୍ଷାର ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବା ନେଇ ମଧ୍ୟ ଆକଳନ କରାଯାଇଛି ଏବଂ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ ଏବଂ ବର୍ଷା ଫଳରେ ୱାଟର ଲଗିଂର ମଧ୍ୟ ସମସ୍ୟା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ବିଶେଷ ଭାବରେ ଯେହେତୁ କାକିନାଡ଼ାରେ ରେନଫଲ୍ କରିବାକୁ ବା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି, ଯାହା ସୂଚନା ମିଳିଛି ଯେ ସ୍ଥଳଭାଗ ଛୁଇଁପାରେ, ତେବେ ତା ପୂର୍ବରୁ ଓଡ଼ିଶା ସରକାର ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। 5 ଗୋଟି ସ୍ପେଶାଲ ଫାୟାର ଟିମ୍ ଯାହା ରହିଛନ୍ତି ତାଙ୍କୁ କୋରାପୁଟ, ମାଲକାନଗିରି ଏବଂ ଗଜପତି ଏହିସବୁ ସ୍ଥାନମାନଙ୍କୁ ବିଶେଷ ଭାବରେ ସ୍ୱତନ୍ତ୍ର ଭାବରେ ଆଜି ତାଙ୍କୁ ନିୟୋଜିତ କରାଯାଇଛି। ପୂର୍ବରୁ ମଧ୍ୟ ଆପଣ ନିଜେ ଶୁଣିଥିବେ ସୁପ୍ରିୟା, ଯେତେବେଳେ ଫାୟାର ଡିଜି ହୁଅନ୍ତୁ, ଏସ୍ଆର୍ସି ମଧ୍ୟ କହିଥିଲେ ଯେ ଯେଉଁ ଜିଲ୍ଲା ପ୍ରତି ବାତ୍ୟାର ବିପଦ ବା ଆଶଙ୍କା ରହୁଛି ସେ ସବୁ ଜିଲ୍ଲାଗୁଡ଼ିକୁ, ବିଶେଷ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ କିଭଳି ଭାବରେ ପଠାଯାଇପାରିବ, ଓଡ୍ରାଫ୍ ସହ ଏନ୍ଡିଆର୍ଏଫ୍ ଏବଂ ଫାୟାର ଟିମ୍ ସମସ୍ତେ ପ୍ରସ୍ତୁତ ରହିଛନ୍ତି, ସଜାଗ ରହିଛନ୍ତି। ଏବଂ ଆଜି ମଧ୍ୟ ସକାଳୁ ହିଁ ପଠାଯାଇଛି କିଛି ଟିମ୍, ଯେଉଁଭଳି ଭାବରେ ଯେହେତୁ କାକିନାଡ଼ାକୁ ଛୁଇଁବା ପାଇଁ ଯେତେବେଳେ
ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି। ଧନ୍ୟବାଦ ବିବର୍ତ୍ତନ।